ଚାଲିଛି ବିଜେଡି ପଦଯାତ୍ରା, ହେଲେ ନାହାନ୍ତି ବିଜେଡି ବିଧାୟକ। ପଦାରେ ପଡ଼ିଲାଣି ଆଠମଲ୍ଲିକ ବିଜେଡିର ଗୋଷ୍ଠୀ କନ୍ଦଳ। ବିଧାୟକ ରମେଶ ସାଏଙ୍କ ପତ୍ତା କାଟି ସାରିଲେଣି ପାୱାରଫୁଲ ନେତା ନଳିନୀ ପ୍ରଧାନ। ପୂର୍ତ୍ତ ସଚିବରୁ ସିଧା ବିଜେଡିକୁ ଲମ୍ଫ ମାରି ଗଲାଥର ସମ୍ବଲପୁର ଆସନରୁ ଏମ୍ପି ପାଇଁ ଲଢ଼ିଥିଲେ ନଳିନୀ। କିନ୍ତୁ ଏଥର ତାଙ୍କର ଆଖି ପଡ଼ିଛି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ଉପରେ। ଏଇଠୁ ଜିତି ବାବୁ ବିଧାନସଭାକୁ ଗଲେ ନବୀନଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ହେବେ। ତେଣୁ ଏଠାକାର ଏବେର ବିଧାୟକ ରମେଶ ସାଏଙ୍କୁ ନା ସଂଗଠନରେ ନା ସରକାରୀ କାର୍ଯ୍ୟକ୍ରମରେ ଏବେ ପୁରାଇ ଦେଉଛନ୍ତି ନଳିନୀ, ଯାହାକୁ ନେଇ ଆଠମଲ୍ଲିକ ବିଜେଡି ଏବେ ଦୁଇଫାଳ ହୋଇଯାଇଥିବା ଦେଖିବାକୁ ମିଳୁଛି। ରମେଶ ସାଏ ପୂର୍ବରୁ ସରକାରୀ ଅଧିକାରୀ ଥିଲେ। ନଳିନୀଙ୍କ ଏକାନ୍ତ ସହଯୋଗୀ ଭାବେ ସେ ଜଣାଶୁଣା। ନଳିନୀ ହିଁ ତାଙ୍କୁ ରାଜନୀତିରେ ଆଣି ପୁରାଇଥିଲେ, ଆଠମଲ୍ଲିକରୁ ଜିତାଇଥିଲେ ବୋଲି କୁହାଯାଏ। କିନ୍ତୁ ନିର୍ବାଚନ ଜିତିବା ପରେ ସ୍ୱାଧୀନ ଭାବେ କାମ କରିବାକୁ ଚାହିଁବାରୁ ନଳିନୀ କୁଆଡ଼େ ରମେଶଙ୍କୁ ହଇରାଣ ହରକତ କରୁଥିବା ଚର୍ଚ୍ଚା ହୁଏ। ଖାସ୍ ସେଥିପାଇଁ ରମେଶ ଓ ନଳିନୀଙ୍କ ଭିତରେ ଏବେ ସାପ ନେଉଳର ସମ୍ପର୍କ। ଦୁଇ ଜଣ ଯାକ ଦୁଇ ସମାନ୍ତରାଳ ସଂଗଠନ କରୁଥିଲେ ବି ତୃଣମୂଳରୁ ନେଇ ତୃତୀୟ ମହଲା ଯାଏଁ ସମସ୍ତେ ନଳିନୀଙ୍କ ସହ ରହିଥିବାରୁ ବିଧାୟକ ରମେଶ ସାଏ ଏବେ ଏକୁଟିଆ ପଡ଼ିଯାଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା ଦଳୀୟ ପଦଯାତ୍ରାରେ ବି ବିଧାୟକଙ୍କୁ ପୂରେଇ ଦିଆଯାଉନି। ନଳିନୀ ଏକାକୀ ସଂଗଠନ ଓ ଦଳବଳ ଧରି ପଦଯାତ୍ରା କରୁଛନ୍ତି। ରମେଶ ଡାକିଲେ ବି ଲୋକ ଆସୁନାହାନ୍ତି। ସଂଖ୍ୟାଧିକ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ଓ ଏନ୍ଏସି ସବୁ ତ ନଳିନୀଙ୍କ ପାଖରେ, ଆଉ ରମେଶ ଡାକିଲେ ଆସିବ ବା କିଏ? ତେବେ ଆଗାମୀ ନିର୍ବାଚନରେ ଏହାର ପ୍ରଭାବ କେତେ ପଡୁଛି ଦେଖିବାକୁ ବାକି ରହିଲା। Bureau report, non political Odisha.